ସୁବର୍ଣ୍ଣରେଖାରେ ଧୀରେ ଧୀରେ ଖସୁଛି ଜଳସ୍ତର, ହେଲେ ଏବେ ବି ହଟିନି ବିପଦ। ପାଣିରେ ବୁଡ଼ି ରହିଛି ବାଲେଶ୍ୱର ଜିଲ୍ଲାର 151 ଗାଁ। 4 ବ୍ଲକରେ ବ୍ୟାପକ କ୍ଷୟକ୍ଷତି। 40,000 ଲୋକ ଉଦ୍ଧାର। ଖାଦ୍ୟ ଓ ପିଇବା ପାଣି ପାଇଁ ଡହଳ ବିକଳ ଲୋକେ। ଓଡ଼ିଶାରେ ବନ୍ୟା ପାଇଁ ଦାୟୀ କିଏ? ପଡ଼ୋଶୀଙ୍କୁ ଦୋଷ ଦେଇ ଖସିଯିବାକୁ ବସିଛନ୍ତି ରାଜ୍ୟ ସରକାର। ବନ୍ୟା ପରିଚାଳନାକୁ ଦାୟୀ କଲେ ବିରୋଧୀ। ପୂର୍ବତନ ଜଳସମ୍ପଦ ଯନ୍ତ୍ରୀଙ୍କ ପ୍ରଶ୍ନ, କୁଆଡ଼େ ଗଲା 7 ବ୍ୟାରେଜ, 24 ଆନିକଟ? ବନ୍ୟା ଯୋଗୁଁ ପାଣିରେ ବୁଡ଼ି ରହିଛି ହଜାର ହଜାର ହେକ୍ଟର ଚାଷ ଜମି। କଟକ ନିଆଳିରେ ପାନ ବରଜରେ ପାଣି ପଶିଥିବାରୁ ନଷ୍ଟ ହେଉଛି ପାନ ଗଛ। ପନିପରିବା ଚାଷ ହୋଇଥିବା ବିଲରେ ଲହଡ଼ି ମାରୁଛି 5 ଫୁଟର ପାଣି। ଋଣ ଶୁଝିବା ନେଇ ଚିନ୍ତାରେ ଚାଷୀ। ଭାଇକୁ ବଞ୍ଚାଇବାକୁ ଯାଇ ଗୁଳି ଖାଇଲେ ଭଉଣୀ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ବଳଦ କିଣାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସୂଚନା। କନ୍ଧମାଳ ଜିଲ୍ଲା ବିଲୁପଦର ଗାଁରେ ଘଟିଛି ଏଭଳି ଘଟଣା। ଭୁବନେଶ୍ୱର ଷ୍ଟେସନ ୟାର୍ଡ ନିକଟରେ ମାଲବାହୀ ଟ୍ରେନ୍ର 5ଟି ୱାଗନ ଲାଇନଚ୍ୟୁତ। ବାତିଲ ହେଲା 12 ଟ୍ରେନ୍। 16ରୁ ଅଧିକ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଚକ୍ରଧରପୁର ଡିଭିଜନରୁ ସିମେଣ୍ଟ ବୋଝେଇ ହୋଇ ବିଜୟନଗରମ ଅଭିମୁଖେ ବାହାରିଥିଲା ଟ୍ରେନ୍। ସଫ୍ଟୱେର ଇଞ୍ଜିନିୟର ଶ୍ୱେତାଙ୍କ ମୃତ୍ୟୁ ମାମଲାରେ ଭିନ୍ନ ମୋଡ଼। ଆତ୍ମହତ୍ୟାର ଧମକ ଦେଇ ଭଲ ପାଇବାକୁ ବାଧ୍ୟ କରିଥିଲେ ବୟଫ୍ରେଣ୍ଡ। ବ୍ଲାକମେଲିଂ କରି ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଯାଇଥିବା ଅଭିଯୋଗ କଲେ ପରିବାର ଲୋକ। ଉଭୟଙ୍କ ବାର୍ତ୍ତାଳାପର ଅଡିଓ ଭାଇରାଲ। ଶୁଭମନ ଗିଲ୍ଙ୍କ ଦମଦାର ଶତକ ବଳରେ ଶେଷ ମ୍ୟାଚ୍ରେ ଜିତିଲା ଭାରତ। ଲଢ଼େଇ କରି ମାତ୍ର 13 ରନ୍ରେ ହାରିଲା ଜିମ୍ବାୱେ। 3-0ରେ ସିରିଜ୍ ଜିତିଲା team India. Gill man of the match ଏବଂ ମ୍ୟାନ୍ ଅଫ୍ the series ଘୋଷିତ।